କୁଆଡ଼େ ଆଇଲୁ, କୁଆଡ଼େ ଏତେ ଜୋର ଦୌଡ଼ିକି?
ତୁମେ ଚାଲୁଛ, ତୁମେ ଝୁଟୁଛ,
ମିଛି ବୟସର ଦୋଷ ଦେଇ ଦଉଛ।
ତମେ ସେ ମୁହଁ ମାରିଛ।
କଣ?
ମାରିଛ ଜନ ଜାଳୁଛ ଜାଳୁଛ କାଇଚ ଭିତରେ।
Hello everyone, good evening, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ତ ଏବେ ସନ୍ଧ୍ୟାବେଳ, ମାନେ ସନ୍ଧ୍ୟା ଦେଇକି ଆସିଲି ଆଉ ସମୟ ଏବେ ପାଖାପାଖି ସେଇ 6ଟା ହେବ। ଏବେ ତ ବହୁତ ହିଁ ଜଲ୍ଦି ସନ୍ଧ୍ୟା ହେଇଯାଉଛି, ପୁରା 6ଟା ହେଇଛି। ତ ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି, 5:30 ଭିତରେ ପୁରା ଅନ୍ଧାର ହିଁ ହେଇଯାଉଛି। ତ ବାସ୍ ସନ୍ଧ୍ୟା ଦେଇକି ଆସିଲି, ଏବେ ଗେଲୁ ମାମା ଆମର ଖାଇବ। ତ ମୋ ଝିଅର ତ ସବୁଠୁ ପ୍ରିୟ ଖାଦ୍ୟ ହେଉଛି ବିସ୍କୁଟ ସନ୍ଧ୍ୟାବେଳ ଟାଇମ୍ରେ। ତ ବିସ୍କୁଟ ପାଣି ସେ ତାର ସେଇଆ ହିଁ ଖାଇବ। ମୁଁ ତାକୁ ପଚାରିଲି କି ତୋ ପାଇଁ ଟିକେ ଓଟ୍ସ ବନେଇଦେବି କି ଉପମା ବନେଇଦେବି? କହିଲା ନା, ମୁଁ ଖାଇବି ବିସ୍କୁଟ ଆଉ ପାଣି। ବାସ୍ ଚାଲନ୍ତୁ, ଗେଲୁ ମାମାକୁ ଦେଇଦେବା ଆମେ ବିସ୍କୁଟ ଆଉ ପାଣି। ଗ୍ଲାସ୍ ସେପଟରେ ଅଛି। ତ ଦେଇଦେଇକି ତାପରେ ଗେଲୁ ମାମାକୁ ବସିକି ପାଠ ପଢ଼େଇବା ଆଉ ଆଜିର ବ୍ଲଗ୍ ଏବେଠୁ ଆମେ କଣ୍ଟିନ୍ୟୁ କରିବା। ପୂର୍ବ ଭିଡ଼ିଓରେ କହିଥିଲି କି ଭିଡ଼ିଓଟା ଏବେ ଏଣ୍ଡ କରିକି ଆଜି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ଗୋଟେ ଭିଡ଼ିଓ ଏଣ୍ଡ କଲି ଆଉ ପୁଣି ଗୋଟେ ଭିଡ଼ିଓ ଷ୍ଟାର୍ଟ କଲି। କ'ଣ ହେଲା? ଟିଭି ଏବେ ଆସିବନି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପସନ୍ଦ ଆସିଲେ ଭିଡ଼ିଓ ଶେଷରେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମାମା, ପାଣି ଢାଳି ହେବ, ଧୀରେ ଧୀରେ। ସେଠି ବସ, ବିସ୍କୁଟ ନେଇକି ଆସେ। ତ ଚାଲନ୍ତୁ, ଗେଲୁ ମାମାକୁ ପ୍ରଥମେ ଖୁଆଇଦେବା। ତେରା ଗୁସ୍ସା ତେରି ମୋହବ୍ବତ। ଆସିଗଲା ଟିଭି, ଟିଭି ଆସିଗଲା। ମାନେ କ'ଣ ସେ ଖୁସି ହଉଛି ପିଲା। ତ ଚାଲନ୍ତୁ, ମାମାକୁ ଖୋଇଦିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ବସ୍ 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 ବସ୍। ଟିଭି
ଆଉ
ଆଉ ଚ୍ୟାନେଲ୍ ଲଗା ହେବନି, ଟିଭି ଏବେ ବନ୍ଦ ହେବ ଆଉ ପାଠ ଏବେ ପଢ଼ା ହେବ। କ'ଣ ହି ହି ହି? ତୁ ଟିଭି ଦେଖିଲୁ କି ନାହିଁ? ଦେଖିଲୁ, ଆଉ ତାପରେ ପାଠ ପଢ଼ିବୁ କି ନାହିଁ? ପଢ଼ିବୁ। ପାଠ ପଢ଼ିଲା ବେଳେ ଟିଭି ଦେଖନ୍ତି କି? ତାହେଲେ ଆସ, ବସ।
ଟିଭି ଦେଖି ପାଠ ପଢିବି।
ଟିଭି ଦେଖିକି ପାଠ ପଢ଼ନ୍ତିନି। ଟିଭି ଦେଖିକି ପାଠ ପଢ଼ିଲେ ପାଠ ମନେ ହିଁ ରହିବନି। ଓକେ, ପାଠ ପଢ଼ିଦିଅ, ତାପରେ ହେଲା ଟିଭି ଦେଖିବୁ। ତ ଝିଅ ମୋର କହୁଛି କି ଟିଭି ଦେଖିବ, ଟିଭି ଦେଖିବା ସହିତ ପାଠ ପଢ଼ିବ। ଟିଭି ଖୋଲ ତ କାର୍ଟୁନ୍ ଲଗା, ତା ସହିତ ମୁଁ ପାଠ ପଢ଼ିବି, ନୁହେଁ କି? ଫାଇନାଲି ବସିଥିଲା ପାଠ ପଢ଼ିବା ଲାଗି। ତ ଚାଲନ୍ତୁ, ଝିଅକୁ ମୋର ଟିକେ ପାଠ ଏବେ ପଢ଼େଇଦେବା। ଯାହା ଯେମିତି ଲେଖା ଲେଖି କରୁଛି ଆଉ ଯାହା ଯେମିତି ଜାଣିଥିଲା ନା, ଯେଉଁ ମୁଁ ପଚାରେ ତାକୁ ଯାହା ଯେମିତି ପାଠ, ତ ସେସବୁ ପାଖାପାଖି ମାମୁଁ ଘରୁ ଆସିଲା ପରଠୁ ସେ ପଢ଼ିନି। ଆଉ ଏଇଠି ତ 3 ଦିନ ହେଲା, କହୁଥିଲି ପୂର୍ବ ବ୍ଲଗ୍ରେ, 3 ଦିନ ହେଲା ମୋର ମାଇଣ୍ଡ ଯାହା ଯେମିତି ଥିଲା, ଏବେ ବି ଅଛି, ବଟ୍ ୟାକୁ କଥାକୁ ନା ମୋ ମୁଣ୍ଡରୁ ମୁଁ ବହୁତ ଶୀଘ୍ର ବାହାର କରିବାକୁ ଚାହୁଁଛି। ପୁରା ଦିମାଗ ପୁରା ହ୍ୟାଙ୍ଗ ହେଇଯାଉଛି ମୋର, କ'ଣ ଆଉ କହିବି। ତ ବାସ୍ ସେଇଆ ହିଁ ଟ୍ରାଏ କରୁଛି, କେମିତି ଜଲ୍ଦି ଜଲ୍ଦି ଏଇସବୁ କଥା ନା ଭୁଲିଯିବି। ଆକ୍ଚୁଆଲି ଯେତିକି କଥା କହିଲି ସେ ତ ବହୁତ ହି ଛୋଟ, ମାନେ ବହୁତ ହିଁ ସର୍ଟକଟ୍ରେ କହିଦେଲି। ତାକୁ ଛାଡ଼ିକି ବହୁତ ସାରା କଥା ହେଇଛି, ତ ଯେଉଁଥିପାଇଁ ମାନେ ଛାଡ଼ନ୍ତୁ, ଆଉ କହିବିନି ସେ କଥା। ତ ଯେଉଁଥିପାଇଁ ନା ପୁରା ଅପସେଟ୍ ଥିଲି, ତ ଏବେ ସେଇ କଥା ଏବେ ବନ୍ଦ କରିବା। ଆଉ ପୁଣି ମନେ ପକେଇଲେ ନା ପୁଣି ମନେ ପଡ଼ିଯିବ। ତ ଚାଲନ୍ତୁ, ମାମାକୁ ଏବେ ଟିକେ ବସିକି ପାଠ ପଢ଼େଇବା। ଆଉ ଆଜି ମୁଁ ତାକୁ ଭଲ ଭାବରେ ବସିକି ପାଠ ପଢ଼େଇବି, ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟା ବସେଇବି ଆଜି ତାକୁ। ସବୁ ପୂର୍ବ ପାଠ ତାକୁ ଆଜି ପଚାରିବି, ଦେଖିବା ମନେ ରଖିଛି କି କେତେ କ'ଣ ଭୁଲି ଭୁଲା ଗଲାଣି। ତ ଚାଲନ୍ତୁ, ପ୍ରଥମେ ତାକୁ ପଢ଼େଇ ନିଏ, ତାପରେ ଆମେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ଗେଲୁ ମାମା ପାଠ ପଢ଼ି ସାରିଲା ଆଉ ଏବେ ମୋର ହେଉଛି ରୋଷେଇ ଘରକୁ ଯିବା ଟାଇମ୍। ତ ରୋଷେଇ ଘରକୁ ଯିବି ଆଉ ବନେଇବି ଆଜି ଚକୁଳି ପିଠା। ତ ବହୁତ ସିମ୍ପଲ୍ ଖାଇବା ବନା ହେବ ଆଜି ରାତିରେ, ଆଜି ରାତି ପାଇଁ। ତ ଚକୁଳି ତା ସହିତ କ୍ଷୀର, ବାସ୍ ଏତିକି ହିଁ ବନା ହେବ, ଆଉ କିଛି ବି ନୁହଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ବନେଇ ନିଏ। ମାମାର ଶବ୍ଦ ଶୁଭୁଛି। ଗେଲୁ, ଗେଲୁ, ଲାଗୁଛି ଯେମିତି ଏଇଠି ଅଛି ବୋଲି। ଦେଖିଦିଏ କ'ଣ ହେଲା। ସେଇଥିପାଇଁ ଏମିତି ମୁହଁ ଶୁଖେଇଛୁ?
ତୁ ଅସନା କରୁଥିଲୁ ସେଠି।
ସେଇଠି।
ତୁ ଏଠି ଚଗଲା ହଉଥିଲୁ।
ଚଗଲା ହଉନି।
ଆଉ?
ମୁଁ ସେଇଠି ଖେଳୁଥିଲି ଟିକେ, ଏମିତି ହାମ୍ବୁଡ଼ି ମାମ୍ବୁଡ଼ି ମାକଡ଼ ଛୁଆ ଲାଗୁଛି, ମାକଡ଼ ଛୁଆ ଏମିତି ଯାଉଛି, ଛିଣ୍ଡେଇ ଦିଏ।
ସେଥିପାଇଁ ଆଣ୍ଟି ପାଟି କଲା, ସେଇଥିପାଇଁ ଆଣ୍ଟି ପାଟି କରୁଛି।
ହଳିଆ କଲର, ରେଡ୍ କଲର, ଆମ ସବୁ।
ହଉ ହଉ, ଖେଳେ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ବନେଇବା ଏବେ ଆମେ ଚକୁଳି ପିଠା। ସକାଳୁ ସକାଳୁ ନା ମୁଁ ପିଠାକୁ ଭଲସେ ବାଟିକି ରଖିଦେଇଥିଲି ବିରି ଚାଉଳକୁ, ଆଉ ଏବେ ସେ ବହୁତ ହିଁ ବଢ଼ିଆ ଭାବରେ ଫୁଲି ଯାଇଛି। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ବନେଇ। ଦେଖନ୍ତୁ ମୁଁ କ'ଣ କଲି, ଆକୁ ତେଲରେ ବୁଡ଼େଇଥାନ୍ତି, ତାକୁ ମୁଁ ଆଣରେ ବୁଡ଼େଇ ଦେଲି। ତ ଫାଇନାଲି ଆକୁ ଏବେ ମୁଁ ତେଲରେ ହିଁ ବୁଡ଼େଇଲି। ଓ, ଏମିତି ତ ନିହାତି ହେଇଥାନ୍ତା, ଆଉ କ'ଣ। ବାହାରି ଯା, ବାହାରି ଯା। ହଉନି, ଭାଙ୍ଗିଯିବ ପିଠାଟା। ତ ମୁଁ ଆକୁ ଭଲ ଭାବରେ ଲଉଟେଇ ଦିଏ, ତାପରେ ହେଲା ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଲଉଟେଇ ଦେଲି ଆଉ ଭାଙ୍ଗିଲା ବି ନାହିଁ। ଫାଇନାଲି ଖାଇବା ଆମର ସରିଗଲା ଆଉ ସମୟ ହେଇଗଲାଣି ରାତି 11:30। ତ ରୋଷେଇ ଘର କାମ ବି ଦେଖନ୍ତୁ ସବୁ ସାରିଦେଇଛି, ପୁରା ପରିଷ୍କାର କରିନେଇଛି ରୋଷେଇ ଘର। ଆଉ ଏବେ ଟିକେ ଠାକୁରଙ୍କ ପାଖରେ ବି, ମାନେ ଠାକୁରଙ୍କର ବାସନ ସବୁ ଟିକେ ଉଠେଇ ନେବା, କାହିଁକିନା ଆମର ତ ସବୁ ଖାଇ ପିଇ ସାରିଲା ପରେ ଯେମିତି ସବୁ ସଫାସୁତୁରା କରିକି ଶୋଉଛନ୍ତି, ତ ବାସ୍ ସେମିତି କଥା। ଆଉ ଠାକୁରଙ୍କ ବାସନ ସବୁ ଉଠେଇ ନେଲେ ଠାକୁର ଏବେ ଆରାମସେ ଶୋଇବେ ରାତିରେ। ତ ବାସ୍ ବାକି ରହିଲା ଗୋଟିଏ କାମ, ଗେଲୁ ମାମା ଅଛି ଦିଦିଙ୍କ ପାଖରେ, ସେ ଦିଦିଙ୍କ ପାଖରୁ ଆସିଲା ପରେ ତାକୁ ଟିକେ ମୁଁ ବ୍ରସ୍ କରେଇବି, ଯାହା କାମ ତାକୁ ସବୁ ସାରିବି, ଡ୍ରେସ୍ ବଗେରା ଚେଞ୍ଜ କରେଇବି ତାର। ତ ସେତିକି ହିଁ କାମ କେବଳ ମୋର ବାକି ରହିଯାଇଛି, ତାପରେ ଭିଡ଼ିଓ ଏଡ଼ିଟିଂ କରିବି। କୋଉ କୋଉ ଆସିଗଲେ ମାମା ମୋର। ଗେଲୁ।
ଭିଡ଼ିଓ।
ଇନଷ୍ଟାରେ ଗୋଟେ ଭିଡ଼ିଓ ବନାଉଥିଲୁ? ଆଚ୍ଛା, ତାପରେ ମିଛେ ବୟସ ଦୋଷ ଦେଇ ଦଉଛ, ଜାନୁ ତମେ ଜାଳୁଛ ଜାଳୁଛ। ଭିଡ଼ିଓ ବନାଉଥିଲୁ? ଆଉ କେମିତି ବନାଉଥିଲୁ ଟିକେ କହିଲୁ, କେମିତି ବନାଉଥିଲୁ?
ଜାଳୁଛ ଜାଳୁଛ।
ବହି ଜାଳି ଦଉଛ।
ଆଉ ମୁଁ ଆଉ ଥରେ କହୁଛି।
ଚାଲ ଚାଲ, ବ୍ରସ୍ କରିବୁ ଚାଲ।
ଆଉ ଥରେ କହିବି।
ଆଉ କହୁନୁ।
ଆଉ ଟିକେ ତା ସାଙ୍ଗମାନେ ମତେ ଦେଖାଉଛନ୍ତି।
ହଁ, ଦେଖାଉଛନ୍ତି।
ଆଉଛି ଆ।
ଏଇଠି ଏଇଠି ନାଚ ନା, ସେ ବୁଲିଯିବନି, ବାବା ଅଛି।
ତମେ ଚାଲୁଛ ତୋର ମୁଁ ମାରି ଯାଉଛ, ଜାନୁ ତୁମେ ଜାଳୁଛ।
ମୁଁ ଗୀତ ଗାଉଛି, ତୁ କହ।
କହ।
ତମେ ଚାଲୁଛ ପୁଣି ଝୁଣ୍ଟୁଛ।
କହିଲୁ, ତମେ ବୟସ ତ ମୁଁ ମାରିଛ ଯା।
ତମେ ଚାଲୁଛ ପୁଣି ଝୁଣ୍ଟୁଛ, ମିଛେ ବୟସ ଦୋଷ ଦେଇ ଦଉଛ, ଜାନୁ ତମେ ଚାଲୁଛ ଚାଲୁଛ।
ମାରିଛ ତ ଯା, ତତେ ତ ଜାଳୁଛ ଜାଳୁଛ, ଖାଇ ଜାଣି ତୋର ଯା।
ବହି ଜାଳି ଦଉଛ।
ଯା ଯା, ତତେ ତ ଖାଇ ଚାଲନ୍ତୁ ବାସ୍ କରିବା।
ତ ବାସ୍, ଗେଲୁ ମାମା ତାର ସେପଟରେ ସେଇ ବହି ଜାଳି ଦେଉଛ, ତାର ହେଉଛି। ଆଉ ଏବେ ଆସିକି ତ 12ଟା ହେଇଗଲାଣି। ତାକୁ ମୁଁ ହେଲା ବ୍ରସ୍ କରାଇଦେଲି, ମାନେ ସେ ନିଜେ ନିଜେ ବ୍ରସ୍ କଲା। ତାପରେ ହେଉଛି ଡ୍ରେସ୍ ବଗେରା ଚେଞ୍ଜ କରିଦେଲି। ସେ ସେପଟରେ ଅଛି ତା ବାବାଙ୍କ ପାଖରେ। ତ ଚାଲନ୍ତୁ, ମୁଁ ଆଜି ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କୁଆଡ଼େ ଆଇଲୁ, କୁଆଡ଼େ ଏତେ ଜୋର ଦୌଡ଼ିକି?
ତମେ ଚାଲୁଛ, ତୁମେ ଝୁଟୁଛ,
ମିଛି ବୟସର ଦୋଷ ଦେଇ ଦଉଛ।
ତମେ ସେ ମୁହଁ ମାରିଛ।
କଣ?
ମାରିଛ, ଜନମାନେ ଜାଳୁଛ ଜାଳୁଛ, କାଇ ଭିତରେ ଜାଳିଛ, କାଇ ଯାଉଛ, କାଇ ଝୁଣ୍ଟୁଛ।
ହଉ, ବାଏ ବାଏ କରିଦେ।
ତମେ ବୁଝୁଛ। ବାଏ।